ଦେଖନ୍ତୁ, ଯାଜପୁର ଜିଲ୍ଲାର ଯେଉଁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହିଛି ବଡ଼ଚଣା ନିର୍ବାଚନ ମଣ୍ଡଳୀ, କୁହାଯାଉଥିଲା ଯେ ଯଦି ଦେଖିବା ଅନେକ ସମୟରେ ସବୁଠାରୁ ଏଇ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ଯେ ହେଭିୱେଟ୍ ନେତା, ଯାହାଙ୍କର ମଧ୍ୟ ଯଦି ଦେଖିବା ଭୁବନେଶ୍ୱରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ମଧ୍ୟ କେଉଁଠି ନା କେଉଁଠି ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଥିଲା। କିନ୍ତୁ ବିଧାୟକ ହୋଇ ବଡ଼ଚଣାରୁ ସେ 6 6 ଥର ବିଧାୟକ ରହିଛନ୍ତି, ତାଙ୍କ ସହିତ ତାଙ୍କ ସମର୍ଥକ ରହିଛନ୍ତି। କିନ୍ତୁ ସବୁଠୁ ଚର୍ଚ୍ଚା ହେଲା ଏବଂ ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ଟିକେଟ୍ କଟିଛି ସତ, କିନ୍ତୁ ବଡ଼ଚଣାରେ ମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। ଏଥିପାଇଁ ଆମେ କହୁଛୁ ବର୍ତ୍ତମାନ ଚର୍ଚ୍ଚା ହେଉଛି, କାରଣ ଯେଉଁ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ସେ ମହିଳା ଜଣକ ହେଉଛନ୍ତି ଜଣେ ଲୋକପ୍ରିୟ ଅଭିନେତ୍ରୀ। ତତ୍ସହିତ ସେ ମହିଳା ଯିଏ ରହିଛନ୍ତି ବର୍ତ୍ତମାନ ବଡ଼ଚଣାର ବିଧାୟିକା ପ୍ରାର୍ଥିନୀ ରହିଛନ୍ତି ବିଜେଡ଼ି ପକ୍ଷରୁ, ତାଙ୍କର ମଧ୍ୟ ସୋସିଆଲ ଅର୍ଗାନାଇଜେସନ୍ ରହିଛି, ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ମାଧ୍ୟମରେ ସେ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ଅନାଥ ପିଲାମାନଙ୍କ କଥା କୁହନ୍ତୁ କିମ୍ବା ଅସହାୟ ଲୋକମାନଙ୍କର ସେବା ମଧ୍ୟ ସେ କରିଛନ୍ତି। ଅନେକ ସମୟରେ ଆମେ ଯଦି ଦେଖିବା ଏଇ ବଡ଼ଚଣା ନିର୍ବାଚନ ମଣ୍ଡଳର ଯେଉଁ ପ୍ରାନ୍ତ ନିବାସ ରହିଥିଲା, ସେଠାକୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ, ସେଠାରେ ମଧ୍ୟ କିଛି ଅସହାୟଙ୍କର ସାଥ ଦେଇଥିଲେ ଏବଂ ସେବା ମଧ୍ୟ କରିଥିଲେ। ବଡ଼ଚଣାର ଅନେକ ଜାଗାରେ ଆମେ ମଧ୍ୟ ଖବର ପ୍ରସାରଣ କରିଛୁ, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ ହୋଇନଥିଲେ, ନିର୍ବାଚନ ପୂର୍ବରୁ ଅନେକ ଥର ବଡ଼ଚଣା ଆସିଛନ୍ତି, ଅନେକ ଜାଗାରେ ଅସହାୟମାନଙ୍କର ସେବା କରିଛନ୍ତି। କିନ୍ତୁ ଏଥିସହିତ ଯେତେବେଳେ ତାଙ୍କୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ପୁଣି ଗୋଟେ ଚର୍ଚ୍ଚିତ ବା ସେନ୍ସିଟିଭ୍ ନିର୍ବାଚନ ମଣ୍ଡଳୀ ଯେଉଁଠି ବିଜେଡ଼ିର ହେଭିୱେଟ୍ ନେତା ଅମର ପ୍ରସାଦ ଶତପଥୀଙ୍କ ବଦଳରେ ଜଣେ ମହିଳା ବା ସିନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ, ଚର୍ଚ୍ଚା ତ ନିଶ୍ଚିତ ରୂପେ ହେବ, କାରଣ ଯେହେତୁ ସେ ଜଣେ ଲୋକପ୍ରିୟ ଅଭିନେତ୍ରୀ ରହିଛନ୍ତି, ତା ସହିତ ତାଙ୍କର ମଧ୍ୟ ଲୋକପ୍ରିୟତା ରହିଛି। ଏବଂ ମୁଁ ବର୍ତ୍ତମାନ ଯେଉଁ ଉପସ୍ଥିତ ରହିଛି, ଯଦି କହିବେ 20 ନମ୍ବର ଜୋନ୍ର ଯିଏ ଜିଲ୍ଲା ପରିଷଦ ସଭ୍ୟା ରହିଛନ୍ତି ଜୟଶ୍ରୀ ସାମଲ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ। ମ୍ୟାଡ଼ାମ, କ'ଣ କହିବେ ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଛି ଏବଂ ଏଇ 2024 ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡ଼ି ସୁପ୍ରିମୋ ଜଣେ ମହିଳାକୁ ପ୍ରାର୍ଥୀ କରିଛନ୍ତି, କ'ଣ ଲାଗୁଛି? ଯିଏ ମହିଳା ରହିଛନ୍ତି ସେ ମଧ୍ୟ ଜଣେ ସମାଜସେବୀ ମଧ୍ୟ ଏବଂ ଲୋକପ୍ରିୟ ଅଭିନେତ୍ରୀ, ଯେହେତୁ ବଡ଼ଚଣାରେ ମହିଳାକୁ ପ୍ରାର୍ଥୀ କରିଛି ବିଜେଡ଼ି, ଏହାର ଫାଇଦା କେତେଦୂର ଦଳକୁ ମିଳିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ତା'ର ଜ୍ୱଳନ୍ତ ଉଦାହରଣ ବଡ଼ଚଣା ବ୍ଲକରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ମହିଳା ପ୍ରାର୍ଥୀକୁ ଚୟନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରାର୍ଥୀକୁ ଚୟନ କରିଛନ୍ତି, ମାନେ ବଡ଼ଚଣାବାସୀ ମାନେ କେତେ ଲୋକ ସପୋର୍ଟ କରୁଛନ୍ତି, କେତେ ଲୋକ ସପୋର୍ଟ କରୁ ବି ନାହାନ୍ତି। କାରଣ ସେ ଭାବୁଛନ୍ତି କି ସେ ଅନ୍ୟ ମାନେ ଅନ୍ୟ ଦେଶର ଲୋକ, ସେଥିପାଇଁ କିଛି ସିଏ ଯେହେତୁ
ଆପଣ ଗୋଟେ କଥା ଭଲ କଥା କହିଲେ, ଆମେ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଆପଣ 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରହିଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁ କିଛି ରହିଛନ୍ତି ଯେଉଁମାନେ ଟ୍ରୋଲ୍ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ବା ବିଜେଡ଼ିକୁ ସିଧାସଳଖ ଟାର୍ଗେଟ୍ କରୁଛନ୍ତି, ଏବଂ ଅପରପକ୍ଷରେ ଆମେ ସେଇ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛୁ ଅନେକ ଜଣ ଲେଖୁଛନ୍ତି, ଯଦି ବର୍ଷା ପ୍ରିୟଦର୍ଶିନୀ ମାଟିର ଝିଅ ନୁହେଁ, ସେ ଆମ ଓଡ଼ିଶାର ଝିଅ, କିନ୍ତୁ ଯଦି ବଡ଼ଚଣାର ଝିଅ ନୁହେଁ, କିନ୍ତୁ ଅଜୟ ସାମଲ ଯିଏ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ସିଏ କ'ଣ ଆମ ମାଟିର ପୁଅ ନୁହନ୍ତି କି? ତାହେଲେ ଅଜୟ ସାମଲ କଥାକୁ କାହିଁକି ଚର୍ଚ୍ଚାକୁ ଆଣୁନାହାନ୍ତି, କେବଳ ଅମର ନାୟକ ମାଟିର ପୁଅ, ଏଭଳି କ'ଣ କହିବେ? ଏହା କେତେ ଦୂର, ମାନେ ଏ କଥାକୁ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ କିଛି ମାଟିର ଜିନିଷ, କିଛି ମାଟିର ପୁଅ ମାଟିର ଝିଅର କିଛି ଆବଶ୍ୟକତା ନାହିଁ। ଯେହେତୁ ସିଏ ବହୁ ଆଗରୁ ସମାଜ ସେବାରେ ଜଡ଼ିତ ଥିଲେ, ସେଥିପାଇଁ ତାଙ୍କୁ ଯେମିତି ଜନସାଧାରଣଙ୍କ ପ୍ରତି କେମିତି ଆହୁରି ଅଧିକ ସେବା କରିପାରିବେ, ସେଥିପାଇଁ ସେ ରାଜନୀତିରେ ନୂଆ କରି ପାଦ ଦେଇଛନ୍ତି। ସେ ନିଶ୍ଚିନ୍ତ ରୂପରେ ବିଜୟ ଲାଭ ମଧ୍ୟ କରିବେ, ଲୋକମାନଙ୍କର ସେବା କରିବେ, ଆଉ ମହିଳାମାନେ ବହୁତ ମାତ୍ରାରେ ଖୁସି ବି ଅଛନ୍ତି ତାଙ୍କ ପ୍ରତି।
ମ୍ୟାଡ଼ାମ୍, ଆମେ ମଧ୍ୟ ଦେଖୁଛୁ ମ୍ୟାଡ଼ାମ୍ ଯେତେବେଳେ ଯେଉଁ ଏପ୍ରିଲ 26 ତାରିଖ ଠାରୁ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲେଇଲେ, ଛତିଆବଟଠାରେ ହଜାର ହଜାର ସମର୍ଥକକୁ ନେଇକି ଯେତେବେଳେ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ମହାବିନାୟକ ପୀଠରେ ମଧ୍ୟ ଦର୍ଶନ କରିକି ସେଠାରେ ଆଶିଷ ଭିକ୍ଷା ଲାଭ କରିକି ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ଏବେ ବିଭିନ୍ନ ପଞ୍ଚାୟତରେ ରୋଡ଼ ଶୋ କରୁଛନ୍ତି, ଘରକୁ ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଗୋଟିଏ ସୁଯୋଗ ଦେବା ପାଇଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛନ୍ତି।
କ'ଣ ଲାଗୁଛି, ଆମେ ଯୁଆଡ଼େ ଯାଉଛନ୍ତି, ଯେଉଁ ଯେକୌଣସି ପଞ୍ଚାୟତକୁ ଯାଉଛନ୍ତି, ଗୋଟେ ଅଦ୍ଭୁତପୂର୍ବକ ଜନସମର୍ଥନ ରହୁଛି। କେଉଁଠି ନା କେଉଁଠି ତାଙ୍କ ପକ୍ଷରେ ଲାଗୁଛି ଯେମିତି ଗୋଟେ କେଉଁଠି ନା କେଉଁଠି ଗୋଟେ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ରହିଛି। ଯେଉଁ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରତି ପଞ୍ଚାୟତରେ ଯେଉଁ ଲୋକଙ୍କୁ ଦେଖିବାକୁ ମିଳୁଛି, ତାଙ୍କର ରୋଡ଼ ଶୋ ହେଉ କିମ୍ବା ତାଙ୍କର ଘରକୁ ଘର ବୁଲିବା ସମୟରେ, ସେଇଟା ଭୋଟରେ କେତେ ଦୂର ପ୍ରତିଫଳନ ହେବ?
ଦେଖନ୍ତୁ, ମୁଁ କହିବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀକୁ ଚୟନ କରିଛନ୍ତି, ନିଶ୍ଚିତ ରୂପରେ ବଡ଼ଚଣାବାସୀ ବିଜୟ ଲାଭ କରିବ। ଆଉ ସେଇଟା ଜ୍ୱଳନ୍ତ ଉଦାହରଣ ଜୁନ୍ 4 ତାରିଖରେ ଆପଣମାନେ ଦେଖିବେ, ଜନପ୍ରତିନିଧି ମାନେ ବି ଦେଖିବେ, ନିଶ୍ଚିତ ରୂପେ ବିଜୟ ଲାଭ ବି କରିବ।
ମ୍ୟାଡ଼ାମ୍, ଆଉ ଗୋଟେ ଯେଉଁ ନିର୍ବାଚନ ରହିଥିଲା ଏବଂ 2019ରେ ଯଦି ଦେଖିବେ, ବିଜେଡ଼ିର ଯିଏ ମଧ୍ୟ 6 6 ଥର ବିଧାୟକ ମଧ୍ୟ ବଡ଼ଚଣାରେ ରହିଛନ୍ତି। ଏବଂ ଯଦି କହିବା, ଗୋଟେ ପ୍ରକାର ବଡ଼ଚଣା ହେଉଛି ବିଜେଡ଼ିର ଗଡ଼ ଏବଂ ଏହାର ମଧ୍ୟ ପ୍ରଭାବ ମଧ୍ୟ କେଉଁଠି ନା କେଉଁଠି ମଧ୍ୟ ଯଦି ଦେଖିବା, ବିଜେଡ଼ିର ଗଡ଼ ଏଥିପାଇଁ କହିବା, 2022ର ଯେଉଁ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ ଗୋଟେ ଅଦ୍ଭୁତପୂର୍ବକ ସମର୍ଥନ ମିଳିଥିଲା। ପାଖାପାଖି 32,000 ଭୋଟ ବ୍ୟବଧାନ ବିଜେପି ଠାରୁ ଅଧିକ ପାଇଥିଲା ବଡ଼ଚଣାରେ। କ'ଣ ଲାଗୁଛି, ସେଇ ଯେଉଁ 32,000 ଭୋଟ ବ୍ୟବଧାନ, 22 ମାତ୍ର 2 ବର୍ଷର ଭିତରେ ହିଁ ନିର୍ବାଚନ ଆସିଛି, ସେଭଳି ଏକ ମାର୍ଜିନରେ ବର୍ଷା ପ୍ରିୟଦର୍ଶିନୀ ବାଜିମାତ କରିବେ?
ନିଶ୍ଚିନ୍ତ ରୂପେ ବର୍ଷା ପ୍ରିୟଦର୍ଶିନୀ ବାଜିମାତ କରିବେ। 32,000 ଭୋଟ ହେଇଥିଲା, ଆହୁରି ଅଧିକ, ଆଗରୁ ତା ଦୁଇଗୁଣିତ ବି ହେଇଯାଇପାରେ, ସେଥିରେ କିଛି ସନ୍ଦେହ ନାହିଁ, ହେଇଯିବ ବି ମଧ୍ୟ। ଯେହେତୁ ଜନପ୍ରତିନିଧି ମାନେ ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ପାଇଁ, ସେଥିପାଇଁ ମହିଳାମାନେ ତ ଖାସ କରି ବେଶୀ ମହିଳାମାନେ ଅଧିକରୁ ମାଧ୍ୟମରେ ଖୁସି ଅଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ। ଆମେ ଯେତେବେଳେ ପ୍ରାର୍ଥୀ ପରିବର୍ତ୍ତନ କରିପାରନ୍ତି ବିଜେଡ଼ି ସୁପ୍ରିମୋ, କିନ୍ତୁ ସବୁଠାରୁ ତାର ଭିତରେ ଯେତେବେଳେ କଂଗ୍ରେସର ଯୁବନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି, ପୂର୍ବରୁ ମଧ୍ୟ 19 ନିର୍ବାଚନ ପୂର୍ବରୁ ମଧ୍ୟ ଜନ୍ମେଜୟ ଲେଙ୍କା ସାମିଲ ହୋଇଛନ୍ତି। ଏଥିସହିତ ଆମେ ଦେଖୁଛୁ ଆପଣ ମଧ୍ୟ ଯେହେତୁ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରହିଛନ୍ତି, ଆପଣ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଅନେକ ଜିଲ୍ଲା ପରିଷଦର ଯେଉଁମାନେ ରହିଛନ୍ତି ସଭ୍ୟ ବା ସଭ୍ୟାମାନେ ରହିଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ପୂର୍ବତନ ଯିଏ ମେମ୍ବର ରହିଥିଲେ ସେମାନେ ମଧ୍ୟ ସାମିଲ ହେଉଛନ୍ତି କେଉଁଠି ନା କେଉଁଠି। ଏବଂ ଏଥିସହିତ ମଧ୍ୟ ଅମର ଶତପଥୀଙ୍କର ଯେଉଁ ଆଗ ଧାଡ଼ିର ଯେଉଁ ନେତାମାନେ ରହିଥିଲେ, ସେମାନେ ମଧ୍ୟ ସାମିଲ ହେଉଛନ୍ତି।